ବଡ଼ଚଣା ଥାନାର ASI Chittaranjan Mohanty. ନିଶ୍ଚିତ ଭାବରେ ଏହା ଗୋଟିଏ ଆନନ୍ଦ ଉଲ୍ଲାସର ମୁହୂର୍ତ୍ତ, ଯାହାକି ବଡ଼ଚଣାର ସାଧାରଣ ଜନସାଧାରଣଙ୍କର ମଧ୍ୟ ଏଇଟା ଗୋଟିଏ ଆଗ୍ରହର ଜିନିଷ ଏବଂ ଥାନା ମାଧ୍ୟମରେ ଏ ମୁନ୍ସି ମିଳନଟି ଅନୁଷ୍ଠିତ କରାଯାଇଥାଏ, ଯେଉଁଥିରେ ସମଗ୍ର ବଡ଼ଚଣାବାସୀଙ୍କର ସହଯୋଗ ରହିଥାଏ ଏବଂ ଆଗ୍ରହ ଉତ୍କଣ୍ଠା ସହିତ ସମସ୍ତେ କରିଥାନ୍ତି। ଏବଂ ମୁନ୍ସି ମିଳନର ଗୋଟିଏ କମିଟି ମଧ୍ୟ ରହିଛି, ଯେଉଁ କମିଟି ଏଥିରେ ପୂର୍ଣ୍ଣ ସହଯୋଗ କରିଥାନ୍ତି। ମୁଁ ପୁଲିସ କି ଗୋଟିଏ ମାଧ୍ୟମ କରିକି ଏ ଜାଗାରେ ଏ ମୁନ୍ସି ମିଳନ କରାଯାଏ। ନିଶ୍ଚିତ ଭାବରେ ଏହା ଗୋଟିଏ ବଡ଼ଚଣାର ଐତିହ୍ୟ, ବଡ଼ଚଣାର ଯେଉଁ ସାମାଜିକ ପ୍ରତିଷ୍ଠା ବା ବଡ଼ଚଣାର ଲୋକମାନଙ୍କ ଭିତରେ ଥିବା ଏଇ ମହୋତ୍ସବ ପ୍ରତି ଯେଉଁ ଆଗ୍ରହ, ଏ ମିଳନଟି ସେ ସବୁ ଜିନିଷ ଭାବରେ ବାର୍ତ୍ତା ଦିଏ। ନିଶ୍ଚିତ ଭାବରେ ସମାଜରେ ଆମେ ନିଶ୍ଚିତ ଭାବରେ ପରସ୍ପର ସହଯୋଗ ନେଇ ସବୁବେଳେ ଆଗେଇବା ପାଇଁ ଆଶା ରଖିଥାଉ। ତେଣୁ ବଡ଼ଚଣାର ଜନସାଧାରଣମାନଙ୍କର ଏହି ସହଯୋଗକୁ ନିଶ୍ଚିତ ଭାବରେ ଆମେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରୁ ଏବଂ ଏହି ମିଳନ ମାଧ୍ୟମରେ ସେସବୁ ଜିନିଷ ଆଉ ଟିକେ ସୁଦୃଢ଼କରଣ ହୋଇଯାଏ। ତେଣୁ ବଡ଼ଚଣାବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ମିଳିବ, କାହିଁକି ଲୋକମାନଙ୍କର ଆଗ୍ରହ, ଜନସାଧାରଣଙ୍କର ଆଗ୍ରହ, ଜନସାଧାରଣଙ୍କର ମନ ଭିତରର ଯେଉଁ ବ୍ୟଗ୍ରତା, ଏ ଜିନିଷକୁ ଯେତେବେଳେ ଦୃଷ୍ଟିରେ ରଖିବା, ନିଶ୍ଚିତ ଭାବରେ ଏ ଜିନିଷ ରହିବ ଏବଂ ଏ ସମାଜ ଥିଲା ପର୍ଯ୍ୟନ୍ତ, ଏ ଯୁଗ ଥିଲା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ମଣିଷମାନଙ୍କ ଭିତରେ ଭାବନା ରହିବ ଏବଂ ଏ ବହୁତ ଆଗକୁ ସୁନ୍ଦର ଭାବରେ ଲୋକମାନେ ତାକୁ ଆଗେଇ ନେବେ ଏବଂ ବଡ଼ଚଣା ଥାନାର ଯେଉଁ ରହିଥିବ ଦାୟିତ୍ୱ, ସେମାନେ ନିଶ୍ଚିନ୍ତ ଏ ଦାୟିତ୍ୱରୁ ସବୁବେଳେ ନିଜ ଏ ଦାୟିତ୍ୱକୁ ବହନ କରିବେ ଏବଂ ଏସବୁ ଜିନିଷ ଆଗକୁ ଆଗକୁ ଏମିତି ଚାଲିବ। ଏ ଗୋଟେ ଖୁସିର କଥା, ଏ ଗୋଟେ ଆନନ୍ଦର ମୁହୂର୍ତ୍ତ। ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଯାହା ହଉ ଆପଣମାନେ ଆସିକି ଏ ମେଳନକୁ ସମ୍ପୂର୍ଣ୍ଣ କରିବାରେ ନିଜର ଯୋଗଦାନ ରଖିଛନ୍ତି। ଏବଂ ପରିଶେଷରେ ମୁଁ ମିଳନ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା ଦେବି। ଏବଂ ସମଗ୍ର ବଡ଼ଚଣାବାସୀଙ୍କୁ ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ, ସେମାନଙ୍କର ଯେଉଁ ମନ ଭିତର ଭାବନା, ସୁନ୍ଦର ଇଚ୍ଛା, ସେ ଜିନିଷକୁ ସେମିତି ଜାଗ୍ରତ କରିକି ରଖନ୍ତୁ ସବୁଦିନ ପାଇଁ ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ସନ୍ତୋଷ କୁମାର ରାଉତ, ବଡ଼ଚଣା ପୋଲିସ ଷ୍ଟେସନରେ କାର୍ଯ୍ୟରତ। କାଲିଠୁ ଆମର ମିଳନର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କାଲି ସନ୍ଧ୍ୟା ସମୟରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା, ଯାହାକି ଓମ୍ ମେଲୋଡ଼ି ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ଲୋକ ବଡ଼ଚଣାବାସୀ ଆସିଥିଲେ, ଯୋଗ ଦେଇଥିଲେ ଏବଂ ମୁନିଷ ମିଳନ କମିଟି ସୁଚାରୁ ରୂପେ ତାହା କାର୍ଯ୍ୟ କରିଥିଲେ ଏବଂ ବହୁତ ଆନନ୍ଦ ଲାଗିଥିଲା ଏବଂ ପ୍ରସାଦ ସେବନ ମଧ୍ୟ ରହିଥିଲା। କାଲି ପରେ ଆଜିର ସକାଳୁ ସକାଳୁ ସମସ୍ତ ବିମାନ ତାଙ୍କର ପରିକ୍ରମା ଆରମ୍ଭ କରିଛନ୍ତି। ଏଥିରେ ବହୁତ ଜନସାଧାରଣ ତାର ଏନ୍ଜୟମେଣ୍ଟ କରୁଛନ୍ତି। ପ୍ରାୟତଃ 20ରୁ 25ରୁ ଉର୍ଦ୍ଧ୍ୱ ଚାଲିଛି। ଏବେ ବହୁତ ସଂଖ୍ୟାରେ ଲୋକ ଅଛନ୍ତି। ବାହାରି ଆନୁମାନିକ 10,000 ଉର୍ଦ୍ଧ୍ୱ ଭକ୍ତ ସମାଗମ ହୋଇଛନ୍ତି।
ସାହୁ। ବହୁତ ସୁନ୍ଦର ଆଗେ ପ୍ରୋଗ୍ରାମ ହୁଏ ଏଠି। ମୁଁ ଏଠି 4 ବର୍ଷ ହେବ ଏଠି ଆମେ ଏଇଟା ଫେଷ୍ଟିଭାଲଟା ପାଳିଲୁଣୁ, ଯାହାକି ବହୁତ ଖୁସି ଲାଗେ। ବିଶେଷ କରିକି ବଡ଼ଚଣା କମିଟି ତରଫରୁ ଏସବୁ ଯେଉଁ ପ୍ରିପାରେସନ୍ ହେଉଛି, ବିଶେଷ କରି ପୋଲିସ ସଦାବେଳେ ତାର ଡ୍ୟୁଟିରେ ସବୁ କ୍ଷେତ୍ରରେ, ମାନେ ପର୍ବପର୍ବାଣିରେ ସଦାବେଳେ ଲାଗେ। କିନ୍ତୁ ଏଇ ଗୋଟେ ଯାହାକି ମୁନିଷ ମେଲନରେ ଆମର ବଡ଼ଚଣାର ପୋଲିସ ଟିକେ ଯାହାକି ତାର ଖୁସି ଏନ୍ଜୟ କରେ, ଯାହାକି ଲୋକ ଆଉ ଜନସାଧାରଣ ଆଉ ପୋଲିସ ଭିତରେ ବହୁତ ସୁନ୍ଦର ସେ ଗୋଟେ ସବୁଠି ବହୁତ ଭଲ ମିଳନ ଏଇଟା କରାଯାଏ।
ଅଞ୍ଚଳର ଶ୍ରୀ ପଦ୍ମନାଭ ପଣ୍ଡା, ଅବସରପ୍ରାପ୍ତ ପ୍ରାଧ୍ୟାପକ। ମୁନ୍ସି ମିଳନଟି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମହା ଆଡ଼ମ୍ବର ସହିତ ପାଳିତ ହେଉଛି। ଏଥିରେ ଏକ ସ୍ଥାନୀୟ କମିଟି, ତା ମଧ୍ୟରୁ ମୁଁ ଜଣେ କର୍ମକର୍ତ୍ତା। ଏ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ନେଇ ଏକ କମିଟି ତିଆରି ହେଇଥାଏ। ବିଶେଷ କଥା ହେଉଛି, ସବୁ ଗାଁ ଗହଳିରେ ଏ ପର୍ବ ପାଳିତ ହୁଏ, କିନ୍ତୁ ଏଠାରେ ବଡ଼ଚଣା ଥାନା ପକ୍ଷରୁ ଏକ ନିଆରା ଭାବରେ ଏ ପର୍ବ ପାଳିତ ହେଉଛି। କାରଣ ପୋଲିସ ଆଉ ଲୋକମାନଙ୍କ ଭିତରେ ଯେଉଁ ବ୍ୟବଧାନ ଥାଏ, ଲୋକମାନଙ୍କ ମନରେ ଯେଉଁ ପୋଲିସମାନଙ୍କ ପ୍ରତି ଗୋଟେ ଭିନ୍ନ ମତ ସୃଷ୍ଟି ଥାଏ, ତାହାର ନିରାକରଣ ପାଇଁ ଏ ଉଦ୍ୟମ ନିଶ୍ଚିତ ଭାବରେ ଅନନ୍ୟ।
20ରୁ 25 ବିମାନ ଏ ପର୍ବରେ ଯୋଗଦାନ କରିଛନ୍ତି। ସମସ୍ତଙ୍କର ରୋଷଣୀ ଆରମ୍ଭ ହୋଇଛି। ଏ ପର୍ବଟି ଦିନ 2ଟା 3ଟା ପର୍ଯ୍ୟନ୍ତ ଚାଲିବ। ମୁଁ ଏଠାରେ ବଡ଼ଚଣା ଥାନାର ସମସ୍ତ କର୍ମଚାରୀ ମାନଙ୍କୁ ଧନ୍ୟବାଦ ଦେବି। ଆମ ଅଞ୍ଚଳର ଲୋକମାନଙ୍କ ଭିତରେ ଯେଉଁ ଭାଇଚାରା ସୃଷ୍ଟି କରିବାର ଏ ଯେଉଁ ପରମ୍ପରା ରହିଛି, ତାକୁ ବଜାୟ ରଖିଥିବାରୁ ଏବଂ ଆଗାମୀ ଦିନରେ ମଧ୍ୟ ମୁଁ ଆଶା କରିବି ଏ ଅନୁଷ୍ଠାନ ଏଇଭଳି ଭାବରେ ନିଜର ଏ କାର୍ଯ୍ୟଦକ୍ଷତା ପାଳନ।
ଆଜି ଆପଣ ଯୋଗ ଦେଲେ, ଆଗାମୀ ଦିନରେ ଆପଣ ଏଇ କାର୍ଯ୍ୟକ୍ରମ ଯୋଗ ଦେବେ ତ?
ନିଶ୍ଚିତ ଭାବରେ, ଯେ ପର୍ଯ୍ୟନ୍ତ ଅନୁଷ୍ଠାନ ମୋତେ ଖୋଜୁଥିବ ଏବଂ ମୁଁ ଯେ ପର୍ଯ୍ୟନ୍ତ ଏ ଅଞ୍ଚଳରେ ଥିବି, ନିଶ୍ଚିତ ଭାବରେ ମୁଁ ଯୋଗଦାନ ଦେବି, ସ୍ୱୀକୃତି ମୋର ରହିଛି।